ଆଉ ପୂଜା କରିବା ପାଇଁ, ଠାକୁରଙ୍କୁ ପୂଜା କରିବା ପାଇଁ ହେଲା।
ଆଜି କାକା ହେଇଥିଲେ।
ନମସ୍ତେ କରିବା ପାଇଁ। ହଁ, good morning, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଉ କେମିତି ସମସ୍ତେ ପଣା ସଂକ୍ରାନ୍ତି ସେଲିବ୍ରେସନ୍ କରିବେ? ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
Mummy, mummy, mummy.
Happy ପଣା ସଂକ୍ରାନ୍ତି। ଆଜି କ'ଣ ଜାଣିଛ? ମେନୁ। ଆଜି ହେଉଛି ଓଡ଼ିଆ ନବବର୍ଷ, ଓଡ଼ିଆ ନ୍ୟୁ ଇୟର୍।
ଛୋଟ ଛୁଆମାନେ ତ ଭୁଲି ଯାଆନ୍ତି, କିନ୍ତୁ ଆମକୁ ମନେ ପକାଇବା ପାଇଁ ପଡ଼େ ଆମ ନ୍ୟୁ ଇୟର୍କୁ। ହାପି ପଣା ସଂକ୍ରାନ୍ତି। ତ ଆଜି ହଜବେଣ୍ଡ କରୁଛନ୍ତି ପୂଜା, ଠାକୁରଙ୍କ ପୂଜା ହଜବେଣ୍ଡ କରିବେ। ତ ଖୁସି ଲାଗୁଛି କି କେତେବେଳେ କି କିଛି ସୁବିଧା ଅସୁବିଧା ହୁଏ, ସେ ପୂଜା କରିବା ପାଇଁ କହିଲେ କରନ୍ତି, କିନ୍ତୁ ମନା କରନ୍ତିନି। ତ ଆଜି ତାଙ୍କର ପୂଜା, ମାନେ ପୂଜା ସେ କରିବେ, ହଜବେଣ୍ଡ କରିବେ ପୂଜା। ତାପରେ ଆଜି ହିଁ ରିଟର୍ଣ୍ଣ କରୁଛନ୍ତି ଆମର ଦିଅର, ରିଟର୍ଣ୍ଣ କରିବେ, ଯାଇଥିଲେ ଯେଉଁ ମୁମ୍ବାଇ। ତ ଆସିବେ, ଭିତରେ ରୋଷେଇବାସ ହେବ। ପଣା ସଂକ୍ରାନ୍ତିରେ ହଜବେଣ୍ଡ ହିଁ ଯାଇକି ଆସିଯାଇଛନ୍ତି ମନ୍ଦିର, ଶିବ ମନ୍ଦିରରୁ ନଡ଼ିଆ ଭାଙ୍ଗିକି। ଆମର ତ ସେପଟେ ମେରୁରୁ ମୋର ଭୋଗ ହେବ। ଉପବାସ ଅଛି ମୋର, ଫାଷ୍ଟିଂ ମାନେ ନିର୍ଜଳା। ଆଉ 4ଟା ବେଳେ ଯାହା ଟିକେ ପାଣି ଫଣା ପିଇବି। ତ ଏଇଠି ଦେଖନ୍ତୁ ଛୁଆମାନେ କେମିତି ମଜାମସ୍ତି କରୁଛନ୍ତି। ତ ଏମାନେ ମାନେ ମଜାମସ୍ତି କରନ୍ତି। ସୃଷ୍ଟି ମୋର ମାନକୁ ରେଡ଼ି କରିକି କହୁଛି କ'ଣ ନା ଭାଇ ହିରୋ ବୋଲି କହୁଛି। ତ ଏମିତି ଏମାନଙ୍କର ହର୍ଟେ ମାନେ କୁତ୍ତା କୁତ୍ତି, କୁକୁର କୁକୁରି ଏମିତି ଡାକି ଡାକି, ତାପରେ ପୁଣି ହିରୋ ଭାଇ ହିରୋ। ଆଉ ଏମିତି ଦେଖନ୍ତୁ, ଏବେ ଗୋଟେ ଡ୍ରେସ୍ ପିନ୍ଧିଛି, ଆଉ କିଛି ସମୟ ପରେ ଆଉ ଗୋଟେ। ତାର ମାନେ କହିବା କଥା ନୁହଁ ଯେ ତାକୁ ଯେତେବେଳେ ଯେଉଁଟା ପସନ୍ଦ ହେଲା ସେଇଟା କାଢ଼ିକି ଫୋପାଡ଼ି ଦିଏ, ପୁଣି ପିନ୍ଧି ପକାଏ, ପୁଣି ଦେଖିଦିଏ, ତାର ଚାଲିଥାଏ।
ତିନିଟା ଡ୍ରେସ୍ ହେଲାଣି, ସନ୍ଧ୍ୟା ଭିତରେ ଆଉ କେତେଟା ହେଉଛି।
ଡ୍ୟାନ୍ସ ମାନେ 2 ଘଣ୍ଟାରେ ଥରେ ଗୋଟେ ଗୋଟେ ଚେଞ୍ଜ କରେ। ଦେଖନ୍ତୁ, ପୁଣି ଏବେ ଟିକେ ଚେଞ୍ଜ କଲା, ତା ପୁଣି ଭଲ ଲାଗିଲାନି, ଆଉ ଥରେ ଗୋଟେ ଡ୍ରେସ୍। ଏବେ ଅଖିଲା ଘରକୁ ଯିବା ପାଇଁ ରେଡ଼ି ମହାରାଣୀ ଆମର।
आज भैया बोल रहे कि मुझे भी यूट्यूब से जाना है और इसलिए मैं इसको 10 की लेके जा रही हूँ।
ତ ଫେସ୍ ଦେଖନ୍ତୁ, ପୁରା ଡାଉନ୍ ପଡ଼ିଗଲାଣି। ବାହାରେ ଏତେ ଖରା ଆଉ ଶୋଷ ବି ପ୍ରବଳ ଲାଗିଲାଣି। ତ ଦେଖନ୍ତୁ, ଏବେ ନେଇକି ଆସିଲେ ଏୟାରପୋର୍ଟରୁ, ହଜବେଣ୍ଡ ନେଇକି ଆସିଲେ। ପନିରର ତରକାରୀ ନେଇକି ଆସିଛନ୍ତି, ଆଉ ତା ସହିତ ନେଇକି ମାନେ ମିଶିକି ଆସିଛନ୍ତି, ଦିଅରଙ୍କୁ ନେଇକି ଆସିଛନ୍ତି। ତାଙ୍କ ଫ୍ଲାଇଟ୍ ଟାଇମ୍ ଥିଲା, ସେ ଆସିକି ଦେଖନ୍ତୁ ଘରେ ପହଞ୍ଚିଲେ। ଆଜି ପୁଣି ଗୋଟେ ଦିନ ରହିକି ଇଭିନିଂରେ ହିଁ ଆଜି ବାହାରି ଯିବେ ଯିବା ପାଇଁ, ଭବାନୀପାଟଣା ପଳେଇ ଯିବେ। ତ ଏମିତି ଆଉ ଏଠି ସୃଷ୍ଟି କାକା ଆସିଲା ମାନେ ତାକୁ ତା ଖୁସି କହିଲେ ନ ସରେ। ଘରୁ ଯିଏ ବି ଆସିଲା, ସେ ଛାଡ଼ିବା ପାଇଁ ତାର ଇଚ୍ଛା ନୁହଁ। ଏଠି ଦୁଇ ଭାଇ ଦେଖୁଥିଲେ କପିଲ ଶର୍ମା ଶୋ। କପିଲ ଶର୍ମା ଶୋ ଏବେ ନେଟଫ୍ଲିକ୍ସରେ ଦେଉଛି, ଯେଉଁମାନେ ଜାଣିନାହାନ୍ତି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। କ'ଣ ଗୋଟେ ଗ୍ରେଟ୍ କପିଲ ଏସେ କିଛି କ୍ୟାପ୍ କେପ୍ କ୍ୟାପ୍ ଏସେ ଏମିତି କିଛି ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ନୂଆ ବି ଯେଉଁ ପୁରୁଣା ଥିଲା ନା, ଗୋଟେ ଆକ୍ଟର ଥିଲା 6 ବର୍ଷ ତଳେ ଆଗର କପିଲ ଶର୍ମା ଶୋରେ ଦେଖିବା ପାଇଁ ମିଳୁଥିଲେ, କ'ଣ ସୁନୀଲ ଗ୍ରୋଭର ନା କ'ଣ, ସେ ବି ପୁଣି ଏଣ୍ଟ୍ରି କରିଛନ୍ତି ଏଇଠି। ତ ଦେଖନ୍ତୁ, ଟିଭି ଦେଖା ସାରିକି ଯାଇକି ପୁଣି ମାନକୁ ନେଇକି ଆସିଲେ। ଆଜି ପୁରା ହଜବେଣ୍ଡ ଥକି ଗଲେଣି କାମ କରି କରିକି। ତ ତାପରେ ଫ୍ରୁଟ୍ସ ଗୁଡ଼ାଏ ନେଇକି ଆସିଛନ୍ତି, କାହିଁକିନା ମୋର ଫାଷ୍ଟିଂ ଅଛି, ସେଇଥିପାଇଁ ଇଭିନିଂରେ ଖାଇବା ହେବ ମୋର ଠାକୁରଙ୍କ ପୂଜା ସରିଲେ। ଆଉ ଏବେ ଦେଖନ୍ତୁ, ଛୁଆମାନଙ୍କ ପାଇଁ ଆଉ ଭାଇଙ୍କ ପାଇଁ ଖାଇବା ବାଢ଼ି ଦେଇଛନ୍ତି, ଡାଲି ଭାତ, ତା ସହିତ ପନିର ତରକାରୀ, ଡାଲମା ଭାତ କରିଦେଇଛନ୍ତି, ପନିର ତରକାରୀ ଅଫିସରେ ଆମର ଭାଇନା ବନେଇକି ଦେଇଛନ୍ତି। ଆଉ ଟେଷ୍ଟି ଟେଷ୍ଟି ଖାଇବା ହେବ। ଖାଇବା ସାରିଲା ପରେ ମୁଁ କହିଥିଲି ପଣା ଟିକେ ବନେଇ ଦେବା ପାଇଁ, ବେଲର ପଣା। ଆମର ଓଡ଼ିଆ ଘର ଯେହେତୁ, ଓଡ଼ିଆର ପଣା ପିଇବା ଆମେମାନେ। ତ ସେଇଥିପାଇଁ ଦିଅର ଆଉ ହଜବେଣ୍ଡ ଦୁଇ ଜଣ ଲାଗି ପଡ଼ିଛନ୍ତି ପଣା କରିବା ପାଇଁ। ତ ଦେଖିବେ, ମାନେ ଦୁଇ ଭାଇ ସେପଟେ ଦେଖନ୍ତୁ, ପ୍ରୋସେସିଂ ଚାଲୁ ହେଇଗଲାଣି ପଣାର। ପଣା ହେଲା ପରେ ପିଇବା। ଆଉ ତାପରେ ତ ଆଜି ଇଭିନିଂରେ ପଳେଇବେ। ଆଉ କ'ଣ, ଆଉ ଝିଅର କିନ୍ତୁ କାକାକୁ ଛାଡ଼ିବା ପାଇଁ ଇଚ୍ଛା ନୁହଁ ଏବେ। କାକା ତୁମେ ଯାଅନି, ରହିଯାଅ ରହିଯାଅ କହୁଛି, କିନ୍ତୁ କ'ଣ କରିବା, ଆଜି ଯେଉଁପଟେ ମାନେ କର୍ମକ୍ଷେତ୍ରରେ ରୁହନ୍ତି ତ ଯାଇକି କାମ କରିବା ପାଇଁ ପଡ଼ିବ। ଅଫିସ୍ କାମ ଗୁଡ଼ାଏ ସେପଟେ ଥିବ। ତ ବାହାରି ଯିବେ 7:30ରେ, 7:30 8ଟା ଭିତରେ ବାହାରି ଯିବେ।
ତ ଚାଲନ୍ତୁ, ପଣା କରିକି ପିଆ ପିଇ କରିବା। ସେପଟୁ ବି ଫୋନ୍ ଆସିଗଲାଣି ଆମର ଘର ପଟୁ କି ନାଇଁ, ମେରୁ ସରିଲାଣି ଆମର ଦଣ୍ଡକାଳୀ ମା ଯେଉଁ ଗଞ୍ଜାମ ଜିଲ୍ଲାର ଆମର, ତ ଦଣ୍ଡକାଳୀ ମାଆଙ୍କର ଆଜି ଲାଷ୍ଟ ଡେ, ମାଆଙ୍କର ଦଣ୍ଡଯାତ୍ରା ସମାପ୍ତ ଆଉ ମେରୁ ଯାତ୍ରା। ସମସ୍ତେ ମାନେ ଖୁସିରେ ମେରୁ ଯାତ୍ରାର ଯେଉଁ ମେରୁ ସଂକ୍ରାନ୍ତି, ପଣା ସଂକ୍ରାନ୍ତିକୁ ବହୁତ ବଢ଼ିଆ ସେ ଆମର ସେପଟେ ହୁଏ। ପୁରା ମାନେ ମେରୁ ଦଣ୍ଡ ନାଚରୁ ପାଣି ଦଣ୍ଡଠୁ ସବୁ ମାନେ ମେରୁ ଗୋଟେ ଉକୁଚା ଯାଏ। ଆମ୍ବ ପତ୍ର ଏଗୁଡ଼ାକ ସବୁ ୟୁଜ୍ ହୁଏ ସେଥିରେ। ବହୁତ ହି ବଢ଼ିଆ ଲାଗେ ଦେଖିବା ପାଇଁ, କିନ୍ତୁ ଭାଗ୍ୟରେ ତ ନାହିଁ, ଯାଇ ହୁଏନି। କିନ୍ତୁ ଏଇଠି ଫାଷ୍ଟିଂ ରହୁ ଆଉ ସବୁ ନଡ଼ିଆ ସମସ୍ତେ ଯେଉଁ ଭାଙ୍ଗନ୍ତି ନା, ଭାଙ୍ଗି ସାରିଲା ପରେ ନା ଆମ ଘରୁ ଆସିଥିଲା ଫୋନ୍, ମଝିଆ ଦିଅର କରିଥିଲେ ଫୋନ୍ କି ନାହିଁ, ପୂଜା ସରିଲାଣି, ଏଥର ତୁମେ ପ୍ରସାଦ ମାନେ ଯାହା ବି ପିଇପାରିବ, ପାଣି ପଣା ଯାହା ବି ପିଇପାରିବ। ତ ଏଇଠି ଦୁଇ ଭାଇ ଚାଲି ଲାଗିଛନ୍ତି ପଣା ପାଣି ବନେଇବାରେ, ବେଲ ପଣା ବନେଇବାରେ। ବେଲ ଆଉ ମିକ୍ସ ମାନେ ଫ୍ରୁଟ୍ସର ଯାହା ଯାହା ଅଛି ଘରେ ଆଭେଲେବଲ୍, ସେଠି ସେ ଜିନିଷ ହିଁ ସବୁ ମିକ୍ସିଂ କରିଦେଇଛନ୍ତି। ମ୍ୟାଙ୍ଗୋ, କଦଳୀ, ଆପଲ୍, ଅଙ୍ଗୁରୁ, କ'ଣ ସେଇଟା ଆଉ କିଛି ନିଅ ନବାତ ତ ପାଇଲୁଣୁ, ମାନେ ବ୍ରାଉନ୍ ସୁଗର। ଦୋକାନ ସବୁ ବନ୍ଦ ହେଇଯାଇଥିଲା ଆଜି। ମୁଁ କାଲିଠୁ କହିଥିଲେ ହେଇଥାନ୍ତା, ମୋର ହିଁ ଭୁଲ। ତ ସେଇଥିପାଇଁ ଏବେ କ'ଣ କଲୁ ନା, ଚିନି ଦେଇକି ବନେଇବା ପାଇଁ ପଡ଼ିବ। ଚିନି ଆଉ ବେଲ ସବୁ ମିକ୍ସ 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 ପିଇବା ଆଉ ପଣା ବନେଇକି ଆଉ ଖୁସି ଖୁସିରେ। ମୁଁ ତ ବନେଇବିନି ଆଜି, ବନେଇବା ପାଇଁ ନୁହଁ। ତ କ'ଣ ଦୁଇ ଭାଇ ବନେଇକି ଦେଉଛନ୍ତି ପଣା ମୋତେ ଆଜି। ଏମିତି ମଝିରେ ମଝିରେ ଜେଣ୍ଟସ୍ ମାନେ ବି କିଛି କିଛି କାମ କଲେ ଖୁସି ଲାଗେ। ଚାଲନ୍ତୁ, ବନେଇ ସାରିଲା ପରେ ପିଇବା ଆଉ କହିବା, କମେଣ୍ଟ ଦେବା।
ନାହିଁ। ବଢ଼ିଆ ଲାଗୁଛି ଗ୍ଲାସ୍।
ତ ମୁଁ ତ ମାନେ ଆଶା ରଖିନଥିଲି ପାଇବି ବୋଲି, କିନ୍ତୁ ବନେଇଛନ୍ତି। ଯାହା ବି ପକେଇକି ବନାନ୍ତୁ, ବହୁତ ହି ବଢ଼ିଆ ବନେଇଛନ୍ତି। ତ ଟେଷ୍ଟ ବି ବହୁତ ହି ବଢ଼ିଆ ଥିଲା। ସମସ୍ତେ ପିଇଲେ ଆଉ ମୁଁ ଖାସ୍ କରିକି ପିଇଦେଲି। ମାନେ ପୁରା ଫାଷ୍ଟିଂରେ ଥିଲି ନା, ଶୋଷ କରୁଥିଲା ଏତେ ଜୋରରେ, ତ ମୁଁ ପୁରା 3 ଗ୍ଲାସ୍ ପିଇ ଦେଇଛି ଆଜି ବେଲର ପଣା। ଆଉ ବାକି ସମସ୍ତେ ଗୋଟେ ଗୋଟେ ଗ୍ଲାସ୍ ପିଇଛନ୍ତି, କିନ୍ତୁ ମୁଁ ପୁରା 3 ଗ୍ଲାସ୍ ପିଇ ଦେଇଛି। 3 ଗ୍ଲାସ୍ ପଣା ମୁଁ ସଙ୍ଗେ ସଙ୍ଗେ ଫିନିଶ୍ କରିଦେଇଛି। ବହୁତ ବଢ଼ିଆ ଥିଲା, ଟେଷ୍ଟି ଥିଲା, ବହୁତ ଭଲ ଲାଗୁଥିଲା। ଖଟା ମିଠା କମ୍ବିନେସନ୍ ଥିଲା, ମୋତେ ଭଲ ଲାଗୁଥିଲା। ତ ମୁଁ ଭାବିଲି କି ନାଇଁ, ଚାଲ ପିଇଦେବା, ଫାଷ୍ଟ ପିଇଦେବା, ତାପରେ ଯାହା କରିବା। ଆଉ ହଜବେଣ୍ଡ ମାନେ ତ ହଜବେଣ୍ଡ ଆଉ ଦେବରଜୀ ବନେଇଛନ୍ତି, ତ ଟେଷ୍ଟ ତ ନିଶ୍ଚୟ ରହିବ। ତ ଚାଲନ୍ତୁ, ଏମାନେ ବି ପିଉଛନ୍ତି ଆଉ।
ତ ଫ୍ରେଣ୍ଡ, ଏଇଟା ହେଲା ଇଭିନିଂ ଭ୍ୟୁ। ପଣା ପାଣି ଆମର ମାନେ ପିଆ ପିଇ ସରିଲା ଇଭିନିଂ ଟାଇମ୍ରେ। 5ଟା ହେଲାଣି ପିଲାବେଳେ। ବହୁତ ବଢ଼ିଆ ଟେଷ୍ଟ ଥିଲା। ଏଠି ଦେଖନ୍ତୁ, ମାନବର ଚେସ୍ କ୍ଲାସ୍ର ଗୋଟେ ପ୍ରାଇଜ୍ ତାକୁ ମିଳିଛି। ତ କାକା କହୁଥିଲେ ତାକୁ ଚେସ୍ ଟିକେ ମୋତେ ମାନେ ଖେଳିବା ଚାଲେ ମିଶିକି। ତ କାକା ପୁତୁରା ଖେଳୁଥିଲେ ଚେସ୍। ଏପଟେ ଦେଖନ୍ତୁ, ମୁଁ ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ଯାହା ପାଇଁ ଗୋଟେ ଡ୍ରେସ୍ କପଡ଼ା ନେଇଥିଲି, ଆଉ ଏମିତି କିଛି ଜିନିଷ ପଠେଇଦେବି ତାଙ୍କ ପାଇଁ।
ଓହୋ, ମୁଁ କହିଲି ପକେଟ୍
ଏମିତି କ'ଣ ଆଉ ଚକୋପାଇ ଟିକେ, ପୁତୁରା ପାଇଁ ଚକୋଲେଟ୍ ଚକୋପାଇ ଟିକେ, ଆଉ କ'ଣ, ଆଉ ବେଶୀ କିଛି ନାହିଁ। ପଣସ ଗୋଟେ
କୁଆଡ଼େ ଯିବୁ?
ପଠେଇ ଦେଇଛି, ଆଉ କିଛି ନୁହଁ।
କୁଆଡ଼େ ଯିବୁ?
ତ ଦେଖନ୍ତୁ, ଏବେ ଇଭିନିଂ ଟାଇମ୍ରେ ମାନବ ଆଉ ସୃଷ୍ଟିର ଗୋଟେ ବର୍ଥଡେ ପାର୍ଟି ଅଛି, ତ ଯିବା ପାଇଁ ଦୁଇ ଜଣ ପୁରା ରେଡ଼ି। ସୃଷ୍ଟି ମୋର ଫୁଲ୍ ରେଡ଼ି।
କାହା ବର୍ଥଡେରେ?
କୁଆଡ଼େ ଯିବା ପାଇଁ ଥିବ ମାନେ ସେ ତାର ରେଡ଼ି, ମାନେ ସୁପର।
ଗିଫ୍ଟ କାହିଁ ଦିଦିର?
ରେଡ଼ି ହେବା ପାଇଁ ଆଗ ପ୍ରଥମ ଯେତେବେଳେ ସ୍କୁଲ ଯାଇନଥିଲା, ସେତେବେଳେ ତାର ଏଇସବୁ ଜିନିଷ ପ୍ରତି ଇଣ୍ଟରେଷ୍ଟ ହିଁ ନଥିଲା। ମାନେ ଝିଅ ପିଲା ଜିନିଷ, ଏଇ ଯେଉଁ ଟିକିଲି, ପାଉଡ଼ର, କିଛି ବି ଲଗାଇବା ପାଇଁ, ଚୁଡ଼ି ଫୁଡ଼ି କିଛି ପିନ୍ଧିବା ପାଇଁ ସେ ପସନ୍ଦ କରୁନଥିଲା। କିନ୍ତୁ ସ୍କୁଲ ଗଲା ପରଠୁ, ତା ସ୍କୁଲରେ ଯେଉଁ ଫଙ୍କସନ୍ ଆଟେଣ୍ଡ କଲାଠୁ, ଦେଖନ୍ତୁ କେମିତି ପ୍ରାଇଜ୍ ଆଣିକି, ଗିଫ୍ଟ ଆଣିକି ଦେଖାଉଛି, ଯେଉଁଟା ନେଇକି ଯିବ। ତ କାକା ଲେଖୁଛନ୍ତି। ମାନବକୁ ବୋଧେ ଡ୍ରେସ୍ରେ କମ୍ଫର୍ଟେବୁଲ୍ ଲାଗୁନି, ତାକୁ ଚେଞ୍ଜ କରିଦେବି ଡ୍ରେସ୍ ଟିକେ, ସେ ଏପଟ ସେପଟ ହେଉଛି। ତ ଚାଲନ୍ତୁ, ଆଉ କ'ଣ, ଯିବେ ପିଲାମାନେ ବର୍ଥଡ଼େ ପାର୍ଟିରେ। ଆଉ ଆଜି ଇଭିନିଂରେ କିଛି ବନିବନି, ହୋଟେଲରୁ ହିଁ ଆସିବ ଖାଇବା, ଖାଇବେ ଦୁଇ ଭାଇ। ତ ବାହାରି ଯିବେ ଛୁଆମାନେ। ଦେଖନ୍ତୁ, ଏ ଡ୍ରେସ୍ ଚେଞ୍ଜ କରିଦେଲା, ଆଉ କମ୍ଫର୍ଟେବୁଲ୍ ଲାଗିଲାନି, ଟିକେ ଫୁଲ୍ ଥିଲା ତ ଗରମ ଦିନରେ। ତ ଭାଇ ଭଉଣୀ ବାହାରିଛନ୍ତି ଯିବା ପାଇଁ ବର୍ଥଡ଼େ ପାର୍ଟିକୁ। ସେମାନେ ଗଲା ପରେ, ମାନେ ଆସିଲା ପରେ ଯାଇକି ଯିବେ। ଆଉ ଦିଅର ତାଙ୍କର ଟିକେ ଲେଟ୍ରେ ଅଛି ବସ୍, ତ ଯିବେ। ତ କ'ଣ?
ହଁ, ହଉ, छिपकली रहने दो, तू जा। बाय। कुछ नहीं, बाय बाय।
ଛୁଆମାନେ ଗଲେ, କିଛି ସମୟ ଟିଭି ଦେଖୁଥିଲେ ଦେବର୍ଜୀ। ତାର ଖାଇବା ହେବ, ହଜବେଣ୍ଡ ଯାଇକି ନେଇକି ପଳେଇ ଆସିଛନ୍ତି ଲଛା ପରଠା, ତା ସହିତ ମଞ୍ଚୁରିଆନ୍ ଆଉ ମିକ୍ସ ଗୋଟେ କରି।
ମିକ୍ସଟା ବଢ଼ିଆ ଲାଗୁଛି,
ମିକ୍ସ ଭେଜ୍ର କରିଟା ଏତେ ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ଆଜି ତ ମୋର ଉପବାସ, କିନ୍ତୁ ସତରେ ଏମିତି କହିବାକୁ ଗଲେ ବହୁତ ହି ଟେଷ୍ଟି ଲାଗେ। ମୁଁ ଯେତେବେଳେ ବି ନେଇକି ଆସେ, ଏଇ ଟାଇପ୍ର ପରଠା ସହିତ ଏ ମିକ୍ସ ଭେଜ୍ର କରିଟା ନେଇକି ଆସେ। ଏଥିରେ ସବୁ ଜିନିଷ ଯେଉଁ ପଡ଼ିଥାଏ ଆଉ ତା ଫ୍ଲେଭର୍ ବି ବହୁତ ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ ଆସେ। ଦିଅରଙ୍କୁ ବି ମୁଁ କହୁଥିଲି ଖାଅ, ବହୁତ ବଢ଼ିଆ ଟେଷ୍ଟ। ମାନେ ଥରେ ଖାଇଲା ମାନେ ଯେଉଁମାନେ ବି ଭୁବନେଶ୍ୱରରେ ଖାଇଥିବେ, ଆସିଥିବେ, ତ ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ମୁଁ ବି ଦେଖନ୍ତୁ, ଖାଇବା ବାଢ଼ା ହେଇଗଲା। ଏବେ ଖାଇକି ଆଉ ଟିକେ ପରେ ବାହାରି ଯିବେ। ଆଉ ଆଜିର ଛୋଟିଆ ବ୍ଲଗ୍ଟା କେମିତି କ'ଣ ଲାଗିଲା କମେଣ୍ଟରେ କହିବେ। ଆଜି ତ ମୋତେ ପଣା ବି ବହୁତ ବହୁତ ବଢ଼ିଆ ପିଇବା ପାଇଁ ମିଳିଲା। ହଜବେଣ୍ଡ ଆଉ ଦେଖନ୍ତୁ, ଆମର ଏଇ କଲୋନୀକୁ ଯଦି ଅଚିହ୍ନା ଲୋକ କିଏ ଆସେ ନା, କୁକୁରମାନେ କେମିତି ଭୁକନ୍ତି। ମୁଁ ସୃଷ୍ଟି ଯାଇଛି ତଳ ଘରଟାକୁ, ମାନେ ପୁରା ଆମ ଫ୍ରଣ୍ଟ ସେ ସାଇଡ଼୍ର ତଳ ଘରକୁ ଯାଇଛନ୍ତି ମାନବ ସୃଷ୍ଟି ବର୍ଥଡ଼େ। ତ ମୁଁ ଟିକେ ୱେଟିଂରେ ଥିଲି, କାଳେ ଛୁଆମାନେ ଆସିଯିବେ ଜଲ୍ଦି, ଦେଖିକି ପଳେଇବେ ଦେବର୍ଷି। ତ ପିଲାମାନେ ବି ଆସିଗଲେ, ଏଥର ପଳେଇବେ। ଆଉ ପିଲାମାନଙ୍କ ସହିତ ଟିକେ ମିଶି ଯାଇକି ପଳେଇବେ, ପୁଣି କେତେବେଳେ ଆସିବେ କ'ଣ ଏମିତି। ଆଉ ତ ଚାଲନ୍ତୁ, ଆଜିର ଏଇ ଛୋଟିଆ ବ୍ଲଗ୍ଟା କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଯେଉଁମାନଙ୍କୁ ଟିକେ ବି ପସନ୍ଦ ଆସିଥିବ, ତାହେଲେ କ'ଣ କରିବେ? ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡ, ସିଷ୍ଟର ତ କାନ୍ଦ କହିଲେ ନ ସରେ, ବହୁତ ହି ମିସ୍ କରୁଛି। ଆଉ ଏବେ ମାନେ ଯଦି ଜେଜେମା କି କିଏ ଗୋଟେ ଜଣ ଯଦି ତାଙ୍କ ଫ୍ୟାମିଲିରେ ରହିଯିବ, ତ ସିଏ ଏତେ ମନେ ପକାଇବନି। ମାନେ ଜେଜେମା ହୁଅନ୍ତୁ କି ଆଉ କେଉଁ କାକି କାକା ହୁଅନ୍ତୁ, ଏମିତି ରହିଗଲେ, ନହେଲେ ମାନେ ସେ ତାର
ନମ ନମ କରିଦେ କାକା, ନମ।
କାନ୍ଦ ଷ୍ଟାର୍ଟ କରିଦେବ। ତ ଦେଖନ୍ତୁ, ଯିବା ପାଇଁ ସେ କେମିତି
ତୋ କାକା ତ ଛାଡ଼ିବା ଜାଣ। ନମ କରିଦିଅ, ନମ କରିଦିଅ, ନମ କରେ କାକା। ଆରେ ହୁଁ ପିନ୍ଧିଛି। ପାପା, ପାପା ପଳେଇ, ବାପା ପଳେଇ। ସୃଷ୍ଟି ନ କାକା ଛାଡ଼ିବ ଏଠି। କାକି ଯେବେ ଆଇଏ ସେଦିନ ଛାଡ଼ିବାକୁ ଯିବୁ ପକ୍କା ହେଲା। କାକା ଏବେ ଯିବେ, ଆତିଥ୍ୟକୁ କାକିକି ନେଇକି ଆସିବେ। ତୁ ଯିବୁ? Bye bye bye.
ନାଇଁ ମାମା, ଦେଖେ, କାନ୍ଦିଆ ନାଇଁ, ଶୁଣ। ନାଇଁ, କାନ୍ଦେନି ସୁନା। ଆମେ ଆଉଥରେ ଆଜି ନା ଆତିଥ୍ୟ ହେଲା। ଏଇ ଶୁଣେ, ଆତିଥ୍ୟ ଆଣି ଧରି I କାକା ହେଲା, ଆତିଥ୍ୟ ଧରି ଆସ କାକା। ମୋ ମାର ମାମା ବାଏ କରିଦେତି। ଫ୍ରେଣ୍ଡ, ବାଏ। ପୁଣି ଆସୁଛି ଆଉ ଗୋଟିଏ ନୂଆ ବ୍ଲଗ୍ ସହିତ। Bye bye, good night, take care.